ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଆଜି ଜିଲ୍ଲାସ୍ତରୀୟ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ମଧୁସ୍ମିତା, ଅତିରିକ୍ତ ଜିଲ୍ଲାପାଳ ଦେବଦତ୍ତ ପଣ୍ଡା, ବ୍ରହ୍ମପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କୈଳାସ ଚନ୍ଦ୍ର ବୁର୍ଦାଙ୍କ ଉପସ୍ଥିତିରେ ଏହି ଅଭିଯୋଗ ଶୁଣାଣିରେ ସମୁଦାୟ 107ଟି ଅଭିଯୋଗର ଶୁଣାଣି କରିଥିଲେ। ବ୍ୟକ୍ତିଗତ ଅଭିଯୋଗ 94ଟି ଥିବାବେଳେ ସାମୂହିକ ଅଭିଯୋଗ 13ଟି ଥିଲା ଏବଂ ତ୍ୱରିତ 8ଟି ଅଭିଯୋଗର ଫଇସଲା ହୋଇଥିଲା। ଅଭିଯୋଗଗୁଡ଼ିକ ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଖାଉଟି କାର୍ଡ, ବାର୍ଦ୍ଧକ୍ୟ ଭତ୍ତା ଇତ୍ୟାଦି। ଗ୍ରହଣ କରିଥିବା ଆବେଦନଗୁଡ଼ିକର ଶୁଣାଣି କରି ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ପ୍ରେରଣ କରାଯାଇ ତୁରନ୍ତ ସମାଧାନ କରିବା ଦିଗରେ ଅତିରିକ୍ତ ଜିଲ୍ଲାପାଳ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅଭିଯୋଗ ଶୁଣାଣିରେ ପ୍ରତ୍ୟେକ ବିଭାଗର ଅଧିକାରୀମାନେ, ବ୍ରହ୍ମପୁର ଉପଖଣ୍ଡର ସମସ୍ତ ତହସିଲଦାର ଏବଂ ବିଡିଓ ଏହି ଯୁଗ୍ମ ଅଭିଯୋଗ ଶୁଣାଣିରେ ଉପସ୍ଥିତ ଥିଲେ।
ମୋର ପରିଚୟ ସାର୍, ମୋ ନାଁ ହେଉଛି ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ। ଘର ହେଉଛି ଚିକିଟିଗଡ଼। ବାପା ନାଁ ହେଉଛି ଲେଟ୍ ରାମଚନ୍ଦ୍ର ପାଣିଗ୍ରାହୀ। ଘର ହେଉଛି ଚିକିଟିଗଡ଼, ସୁଭାଷ ନଗର ସାହି।
କ'ଣ କ'ଣ
ମୁଁ ଆଜକୁ 40 ବର୍ଷ ହେଲା ଏଇ ସୋସିଆଲ ସର୍ଭିସ୍ କରି ଆସୁଛି। କାହାଠୁ ସିଙ୍ଗଲ ପଇସା, ବିନା ପଇସାରେ ସର୍ଭିସ୍ ଦେଇ ଆସୁଛି। ହେଲେ ଏମାନଙ୍କୁ ଏବେ ଅଣା ହେଇଛି ଗୋଟେ ପିଲା କରା ହେଇଛି, ଛାକୁ ଦେଖେଇବି, ଦେଖିବି, ଦେଖିପାରିବି, ଗଦା ହେଇଥିବ ଏତିକି ଉପରେ।
ମୁଣ୍ଡଟା ଟିକେ ସାଇଡ୍।
ଏମାନଙ୍କୁ ଯେଉଁ ପରସେଣ୍ଟେଜ ମିଳିଲା ସିଡ଼ିଏମ୍ର ବହୁତ କମ୍, ଯେଉଁଟାକି 80ରୁ ଏବଭ ମିଳିବା ସ୍ଥଳେ କମ୍ ଦିଆଯାଇଛି। ସେଥିପାଇଁ ଏମାନଙ୍କୁ ସବୁ ଯୋଗାଡ଼ କରି ଆଣିକି ରିକ୍ୱେଷ୍ଟ କରାଗଲା କଲେକ୍ଟରଙ୍କୁ। ସେ କ'ଣ ଆଜି ଚିଠି ଲେଖିଲେ ଯେ ଆମେ ଏମ୍କେସି ଲେଖିଦେଇଛୁ। ଏମ୍କେସି ଯେତେବେଳେ ଚିଠି ଯିବ, ମାନେ ଏମ୍କେସି ଦେଖିଲେ ସେମାନେ ଟେଷ୍ଟ କରିବେ, ତାର ଯେତିକି ପ୍ରୋବ୍ଲେମ୍ ମିଳିବ।
କେତେ କେତେ?
80ରୁ ଏବଭ ମିଳିବ।
ଏତେ କେତେ ଲୋକ ଆସିଥିଲେ ଆଉ କ'ଣ କେତେ କେତେ ପରିବାର ତାଙ୍କର ଅଛନ୍ତି, କେମିତି?
ପରିବାର ଏ ଦେଖନ୍ତୁ, ଏଇ ଛୁଆ, ତାକୁ ପଚାରିଲେ ଇଣ୍ଡିଭିଜୁଆଲ କହିବେ, ଯାହାର ଛୁଆ ଯେତିକି ଅଛନ୍ତି, ବାହା ହେଇଯାଇଛି, ସେ ବାହା ହେଇଯାଇଛି। କଣ୍ଡିସନ ଏତେ ଖରାପ, ଯେଉଁଟାକି ପରସେଣ୍ଟେଜ ଦେବା କଥା ଆମେ ସିଡ଼ିଏମ୍ ଯେଉଁଟା କମ୍ ଦେଇଛନ୍ତି, ସେଟାକୁ ରିକ୍ୱେଷ୍ଟ କରାହେଉଛି। ତାଙ୍କର ପରସେଣ୍ଟ ଯେତିକି ପାଇବା କଥା ଦେଲେ ସେମାନେ ଗଭର୍ଣ୍ଣମେଣ୍ଟ ଯେଉଁ ଫେସିଲିଟିଟା ଉପକୃତ ହେବେ।
ମୋ ନାଁ ନିରଞ୍ଜନ ଜାନି, ଗଡ଼ରୁ ଆଇଛି। ସାଇକେଲ ପାଇପାରୁନି କି ମୋର 75 ଅଛି ଆଉ ମୁଁ 8% ପାଇବା କଥା ପାଇପାରୁନି କିଛି। ସେଥିପାଇଁ ବହୁତ ଦୁଃଖ ରହିଛି ତ ଆଉ ଯିବା ଆସିବା ଏପଟକୁ ହେଇପାରୁନି ମୁଁ। ଆଉ ଏଇଠି ଆସିଛି ସାର୍ଙ୍କ ପାଖରେ ଟିକେ ପାଇବା ପାଇଁ। ଭାଇମାନଙ୍କ ପାଖରେ ରହିଛି, କିଛି ଇଏ ନାହିଁ।
ଆଜି କାହା ପାଖକୁ ଆସିଥିଲେ ବର୍ତ୍ତମାନ?
କଲେକ୍ଟର ସାର୍ଙ୍କ ପାଖରେ ଆସିଥିଲି ଆଉ ଏଇଠି ଟିକେ କରିବାକୁ ସାଇକେଲ ଟିକେ ଗାଡ଼ି ସାଇକେଲ ଟିକେ କ'ଣ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।